ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧି ଜୟନ୍ତୀ ଅବସରରେ ଗୋପଠାରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ବ୍ଲକ କମିଟି ତରଫରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଶହୀଦ ସଂସଦ ପଡ଼ିଆକୁ ସଫେଇ କରିବାର କାର୍ଯ୍ୟକ୍ରମ ଏବଂ ଗୋପ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିଥିଲେ। ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ବ୍ଲକ ଅଧ୍ୟକ୍ଷ ଓ ବିଜୁ ଜନତା ଦଳର ଅନ୍ୟାନ୍ୟ ସଦସ୍ୟ ତଥା ଅନେକ ସମାଜସେବୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଜନତା ଦଳ କେବଳ ରାଜନୀତି ପାଇଁ, କ୍ଷମତା ଦଖଲ ପାଇଁ ନୁହଁ, ଓଡ଼ିଶାବାସୀଙ୍କର ସେବା ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରତିବର୍ଷ ଆମର ଅକ୍ଟୋବର 2ରୁ ଅକ୍ଟୋବର 11, ବିଭିନ୍ନ ସମୟରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଥା ଅଛି, ତେଣୁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ଚଳିତ ଏଇ ମାସଟା ଯାକ ଆମେ ସେବା କରିବା, ଲୋକଙ୍କର ସଫେଇ କାର୍ଯ୍ୟକ୍ରମ କରିବା, ଡାକ୍ତରଖାନା, ମେଡ଼ିକାଲ, ଗାଁ ଗହଳିରେ ଯେଉଁଠି ଅସ୍ୱସ୍ଥକର ପରିବେଶ ଅଛି ସେଠି ସଫେଇ କାର୍ଯ୍ୟକ୍ରମ କରିବା, ରକ୍ତଦାନ କରିବା ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ବିଜୁ ଜନତା ଦଳ କେବଳ ରାଜନୈତିକ ଦଳ ନୁହଁ, ସେବାରେ ମଧ୍ୟ ବିଜୁ ଜନତା ଦଳ ସମ୍ପୃକ୍ତ ଅଛି, ତାର ପ୍ରମାଣ ଅଛି। ଆପଣ ଜାଣିଛନ୍ତି, ଗତ ବର୍ଷ ଯେତେବେଳେ ଆମେ ଆହ୍ୱାନ 1 ଲକ୍ଷ ୟୁନିଟ୍ର ରକ୍ତ ପାଇଁ ଆହ୍ୱାନ ଦିଆହେଇଥିଲା, ଆଜି 1,23,000 ୟୁନିଟ୍ ରକ୍ତ ଗୋଟେ ବର୍ଷରେ ହେଲା। ଏଇ ମାସକ ଭିତରେ ଗତକାଲି ଆପଣମାନେ ଦେଖିଥିବେ, ମୋ ପରିବାର ଏବଂ ଜୀବନ ବିନ୍ଦୁ ଯେଉଁ ବିଜୁ ଜନତା ଦଳର ସେବାର ୱିଙ୍ଗ ଅଛି, ସେମାନେ 20,000 ୟୁନିଟ୍ର ଡାକରା ଦେଇଛନ୍ତି। ତେଣୁ ଆସନ୍ତା 18 ତାରିଖରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ଏକ ମେଗା ରକ୍ତଦାନ ଶିବିର ନିମାପଡ଼ାଠାରେ ଅନୁଷ୍ଠିତ ହେବ, ଯେଉଁଥିରେ 500 ୟୁନିଟ୍ ରକ୍ତ କଲେକ୍ସନ୍ କରିବା ପାଇଁ ସେଥିରେ ମଧ୍ୟ ଧାର୍ଯ୍ୟ କରାହେଇଛି। ତେଣୁ
ସୋସାଇଟି କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଆମେ ବାର୍ତ୍ତା ଦେବା ପାଇଁ ଚାହୁଁ ହେଉଛି, ସ୍ୱଚ୍ଛତା ହେଉଛି ବଡ଼ କଥା। ଆଜିର ଦିନରେ ସମସ୍ତେ ଏଇ ମାସକ ଭିତରେ ଯେଉଁ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, 1 କୋଟିରୁ ସଭ୍ୟ ବିଜୁ ଜନତା ଦଳର ଅଧିକା ହେଇଛନ୍ତି, ସମସ୍ତଙ୍କ ପାଇଁ ନେତାଙ୍କର ସୂଚନା, ସଫେଇରେ କାର୍ଯ୍ୟକ୍ରମ ରୁହ, ସେବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଅ, ବିଭିନ୍ନ ଯେଉଁଠି ଯେଉଁଠି ଅଛି ମଇଳା ଅଛି, ଆବର୍ଜନା ଅଛି, ସଫେଇ କର, ରକ୍ତଦାନ କର। ବିଜୁ ଜନତା ଦଳ କେବଳ ରାଜନୈତିକ ଦଳ ନୁହଁ, ଓଡ଼ିଶାବାସୀଙ୍କର ସେବାରେ ମଧ୍ୟ ବିଜୁ ଜନତା ଦଳ ନିୟୋଜିତ। ଏହି ବାର୍ତ୍ତା ଆଜି ଆମେ ଦେବା ପାଇଁ ଚାହୁଁ।
ନିମାପଡ଼ାରୁ ହବିବୁର ରହମାନଙ୍କ ରିପୋର୍ଟ।